ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଅଖିଳେଶ ଯାଦବ। ନବୀନ ନିବାସରେ ସୌଜନ୍ୟମୂଳକ ଆଲୋଚନା କରିଛନ୍ତି ଅଖିଳେଶ ଯାଦବ। ଆଲୋଚନା ପରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ କହିଛନ୍ତି, ନବୀନ ପଟ୍ଟନାୟକ ଦେଶର ଜଣେ ବରିଷ୍ଠ ନେତା। ଓଡ଼ିଶାର ବିକାଶରେ ନବୀନ ବାବୁ ତାଙ୍କର ବାପାଙ୍କର ବଡ଼ ଭୂମିକା ରହିଛି। ବିଶେଷ କରି ଗରିବଙ୍କର ସମ୍ମାନ ଏବଂ ଓଡ଼ିଶାର ବିକାଶ ପାଇଁ ସେମାନେ କାମ କରିଛନ୍ତି, ସାଧାରଣ ଲୋକଙ୍କ ପାଇଁ କାମ କରିଛନ୍ତି। ଲଗାତାର ଭାବରେ ସରକାରରେ ରହି ଲୋକଙ୍କର ଜୀବନ ବଦଳାଇଛନ୍ତି। ନବୀନଙ୍କ ସହିତ ଏହା ମୋର ସୌଜନ୍ୟମୂଳକ ସାକ୍ଷାତ ହୋଇଛି। ମୋ ବାପାଙ୍କ ସହିତ ତାଙ୍କ ବାପା କାମ କରିଛନ୍ତି, ପୁରୁଣା ସମ୍ପର୍କ ରହିଛି ବୋଲି କହିଛନ୍ତି ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ।
इनके पिताजी के साथ नेताजी ने काम किया, एक वो भी रिश्ता है। और आज हम दोनों लोग कहीं ना कहीं बीजेपी से लड़ रहे हैं। ये एक बहुत शिष्टाचार मुलाकात थी। एक बहुत सीनियर लीडर हैं, सम्मानित लीडर हैं और एक ऐसे प्रदेश के मुख्यमंत्री जो इतने सालों साल यहाँ की जनता की सेवा की हो। हम लोग तो कम देखे हैं उनको, आप तो हर दिन देखा होगा उनको, उनका काम आप जानते हैं। तो इसलिए एक सम्मानित नेता से, एक लीडर सीनियर, उनसे मिलने का मुझे मौका मिला।